ଭାରପ୍ରାପ୍ତ ଚିକିତ୍ସାଧିକାରୀଙ୍କର ମନମୁଖୀ କାର୍ଯ୍ୟକୁ ବିରୋଧ। ମେଡିକାଲ ପରିସରରେ ଧାରଣାରେ ବସିଲେ ସ୍ୱାସ୍ଥ୍ୟ କର୍ମଚାରୀ। ଗଜପତି ଜିଲ୍ଲା ଖଜୁରୀପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଆସିଛି ଏଭଳି ଦୃଶ୍ୟ। ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ ତ୍ରିଶୂଳ ସେନାପତିଙ୍କର ବ୍ୟବହାର, କାର୍ଯ୍ୟଶୈଳୀ ଏବଂ ଚାପ ପ୍ରୟୋଗକୁ ନେଇ ଦୀର୍ଘ ଦିନ ଧରି ଅସନ୍ତୋଷ ଲାଗି ରହିଥିଲା। ଏନେଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଅବଗତ କରାଯାଇଥିଲା। ଖାଲି ସେତିକି ନୁହେଁ, ତ୍ରିଶୂଳ ଦାୟିତ୍ୱ ନେବା ପରଠୁ ତାଙ୍କ ଅଧୀନରେ ଥିବା ନୂଆଗଡ଼ ଏବଂ କେରେଡାଙ୍ଗ ଦୁଇଟି ମେଡିକାଲର ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଅଭିଯୋଗ ହୋଇଛି, ଯାହାକୁ ବିରୋଧ କରି କର୍ମଚାରୀମାନେ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଧାରଣାରେ ବସିଥିଲେ। ଘଟଣାସ୍ଥଳରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ପହଞ୍ଚି ବୁଝାସୁଝା କରିବା ପରେ ଆନ୍ଦୋଳନ ହଟିଥିଲା। ସମ୍ପୃକ୍ତ ଚିକିତ୍ସା ଅଧିକାରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ତଦନ୍ତ ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ସିଡିଏମ୍ଓ।
ଆମର ଗୋଟେ ହିଁ ଦାବି ଯେ ଆମେ CSC ବିକେ ପଦାରେ କାମ କରିବୁନୁ। ଯେହେତୁ ଆମେ ଫିଲ୍ଡରେ ଆମର ୱାର୍କଲୋଡ଼ ବଢ଼ି ବଢ଼ି ଚାଲିଲାନି ଦିନକୁ ଦିନ। ତାପରେ କେଉଁଠି ତ ଦୁଇଟା ଷ୍ଟାଫ୍, କେଉଁଠି ତ ଏମିତି ମେଲ୍ ୱାର୍କର ବି ନାହିଁ, ଗୋଟେ ଷ୍ଟାଫ୍ରେ ବି ଚାଲିଛି କାମ। ତ ଏତେ ୱାର୍କଲୋଡ଼ ଭିତରେ ଆମେ CSC ବିକେ ପଦାରେ କାମ କରିବାକୁ ସକ୍ଷମ ହୋଇପାରୁନୁ।
ଆମେ କହିବା କଥା କି ଯଦି ଆମେ ଡ୍ୟୁଟି କରିବୁ, ଫିଲ୍ଡ ଡ୍ୟୁଟି କରିବୁ ଭଲସେ। ଯଦି ଆମକୁ ହସ୍ପିଟାଲରେ ଡ୍ୟୁଟି କରିବାକୁ କୁହାଯାଉଛି, ଆମକୁ ହସ୍ପିଟାଲରେ ରଖନ୍ତୁ ନା। ବହୁତ ଡ୍ୟୁଟି ଆମେ କରିବୁ କେମିତି? ପୁଣି 24 ଆୱାର୍ସ ଡ୍ୟୁଟି ଆମର ହସ୍ପିଟାଲ ଡ୍ୟୁଟି କରିଦେଲେ ଆମକୁ ବହୁତ ପ୍ରୋବ୍ଲେମ୍ ହେଉଛି। ଆମର ପୁଣି ଅନଲାଇନ୍ ଅଫଲାଇନ୍ କାମ ରହୁଛି।
ହସ୍ପିଟାଲ ଯେହେତୁ 24 ଘଣ୍ଟା ସର୍ଭିସେସ୍ ଆମକୁ ସର୍ଭିସ୍ ପ୍ରୋଭାଇଡ଼ କରିବାକୁ ପଡ଼ିବ ପେସେଣ୍ଟମାନଙ୍କୁ, ସେଥିପାଇଁକି ଆମେ ଫିଲ୍ଡରୁ ANM ଦିଦିଙ୍କୁ, CHO ଦିଦିମାନଙ୍କୁ ରୋଟେସନ୍ ୱାଇଜ୍ ତାଙ୍କୁ ମାସକୁ ହାର୍ଡ଼ଲି ଗୋଟେ ଦିନ କିମ୍ବା 2 ଦିନ ଆମେ ତାଙ୍କୁ ଡକେଇକିନା ଏଠି ଡ୍ୟୁଟି କରାଉଛୁ। ତ ଏଇ ବାବଦରେ ସେମାନେ in addition to the field work ସେମାନେ ହସ୍ପିଟାଲରେ ମାସକୁ ଦିନେ 2 ଦିନ ଡ୍ୟୁଟି କରୁଛନ୍ତି। ସୋ ଏଇ ବାବଦରେ ସେମାନେ ଗୋଟେ 10 ଦିନ 15 ଦିନ ତଳେ ଆସିଥିଲେ, ମୋତେ ଦେଖା କରିଥିଲେ। ତାପରେ CDM ସାର୍ଙ୍କ ପାଖକୁ ବି ଯାଇଥିଲେ, ପାରଳାଖେମୁଣ୍ଡି ଯାଇକି ସାର୍ଙ୍କ ସହିତ ବି ଦେଖା କରିଥିଲେ। ଦେଖା କଲା ପରେ ସାର୍ ଆଶ୍ୱାସ ଦେଇଥିଲେ ଯେ ନିୟର ଫ୍ୟୁଚରରେ ନର୍ସିଂ ଷ୍ଟାଫ୍ ରିକ୍ରୁଟମେଣ୍ଟ ହେବ ବୋଲି।
ଇନଚାର୍ଜଙ୍କର ସାଇଡ଼ର ତାଙ୍କ ଭର୍ସନଟା କ'ଣ ପାଇଁ ସେ କରୁଛନ୍ତି, ସେଟାକୁ ବି ଶୁଣିଲି। ଆଉ ଏଇମାନଙ୍କର କମ୍ପ୍ଲେନ୍ ମୁଁ ଆଗରୁ ଜାଣିଥିଲି। ଆଉ ଏଠି ଆସିଲା ପରେ କାଗଜପତ୍ର, କେତେ ଷ୍ଟ୍ରେନ୍ଥ ଅଛି, କେତେ ଲୋକ ଅଛନ୍ତି, ହସ୍ପିଟାଲରେ କେତେ କର୍ମଚାରୀ ଅଛନ୍ତି, ପେରିଫେରିରେ କେତେ କର୍ମଚାରୀ ଅଛନ୍ତି, ଆମେ ସବୁଗୁଡ଼ାକୁ ଦେଖିଲୁ, ନିରିଖିକି ଦେଖିଲୁ। ଆମେ ଦୁଇ ଜଣ ପାର୍ଟିର ଆମେ ଷ୍ଟେଟମେଣ୍ଟ ବର୍ତ୍ତମାନ ନେଇକି ଯାଉଛୁ, ଫେରୁଛୁ ବର୍ତ୍ତମାନ। ତାପରେ ଆମେ ତାକୁ ବସିକି ଚିନ୍ତା କରିକି ଏହାର କ'ଣ ସମାଧାନର ବାଟ ବାହାରିବ, ଆମେ ତାକୁ କରିବା ପାଇଁ ଚେଷ୍ଟା କରିବୁ।